ଆରେ ସଜନୀ, ଦିଲ କି ରାନୀ, ଦିଲ କି ରାନୀ, ଆଜା ରେ। ଦୀୱାନା, ଏ ମତେ ଲାଗୁଅଛେ ବଡ଼ା ବଡ଼ା ରେ। ହେଲି ନା ମୁଇଁ ଦୀୱାନା।
ଧନ୍ୟବାଦ।
ଆଲେ ସାଙ୍ଗ, ଏ ବଉଳାମାନେ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆଜି 4 ନମ୍ବର ଷ୍ଟେଜ୍ ନାଇଁ ଥିଲା ବ୍ରାହ୍ମଣୀଗୁଡ଼ା ନାଟକ, ଯେନ୍ କେରେଗୁଡ଼ା ଗାଁ ହେଇଥିଲା। ତ ଇ ଜାଗାନେ ନାଟ ହେଇଥିଲା। ନାଟଟା ବହୁତ ସୁରୁଖୁରୁନେ ହେଲା। କାରଣ କାଣା, ରାତିର୍ 12 ବଜେ ଆଡ଼କେ ହିରୋଇନ୍ ଏଣ୍ଟ୍ରି କଲା ଭିତରେ ବର୍ଷା ଗୋଟେ ବାଧା ବିଘ୍ନ ସୃଷ୍ଟି କରିଥିଲା। ତ ନାଟଟା ହେଇଗଲା, କିଛି କଥା ନାଇଁ। ବାକି ଦର୍ଶକ ଯେନ୍ତା ଭିଡ଼ ଥିଲେ ଟିକେ କମିଗଲେ, ତ ଚଲବା। ତ ଆସୁନ୍, ସେନ କଳାକାର ମାନେ ଅଛନ୍, ଅଡ଼ିଏନ୍ସ ମାନେ ଅଛନ୍, କିଛି ପ୍ରତିକ୍ରିୟା ନେମା। ଆର୍ ଏନ୍ତା ଭିଡ଼ିଓ ସେନ କଣ୍ଟିନ୍ୟୁ ଲାଗି ରହିଛନ୍ ଦର୍ଶକ ବନ୍ଧୁ। ଯେନ୍କି ଗାଁ ଭାଇମାନେ ଅଛନ୍, ତ ସେ ଭାଇମାନେ କେନ୍ତା ଭଲ୍ ଲାଗଲା, ଆସନ୍ ପଚରାଇ ନେମା।
ନାଟଟା ଜବରଦସ୍ତ ଥିଲା ତାମାନେ, ହେଲେ କାଁ କରବ, ବର୍ଷାଟେ ହେଲା, କାଜେ ଟିକେ ଅଲଗା ହେଲା, ବାକି ମସ୍ତ ଲାଗଲା ନାଟ। ଆର୍ ଆଗାମୀ ଦିନରେ ବି କର୍ମା, ଆର ବର୍ଷ ବି ଡାକମା, ହେଲା। ହଁ। ଆର୍ ଆଜି ଅଛେ କେନ କହିଲେ କି କେନ ଗାଁ?
ଚିଚିଆ ନା ଅଛି ଆଜି।
ଚିଚାର ଗାଁ କହିଲେ, ସେ ଗାଁରେ ଅଛି ଆଜି। ତ ହେ ଗାଁ ବି
ଯେ ନାଟ ବେଲେ ସକାଳ ପାଇବ ଦେଖଲ, ହେଁ?
ହଁ, ସକାଳ ପାଇଗଲା, ଦେଖୁଛ ତ, ଆଖି ମାନେ ଲାଲ ଲାଲ ହେଇଯାଇଛେ। ସକାଳ ପାଇଗଲା, ଫିର୍ ବି ଆଜି ଯେନ୍ ଗାଁ ବି ହେବା, ସେ ଗାଁ।
ବର୍ଷା ହଉଥିଲା, ଏଇ ବର୍ଷା ନେ ଭିଜି ଭିଜି ଦେଖୁଥିଲା ଭାଇ, ବହୁତ ବହୁତ ଧନ୍ୟବାଦ।
ବର୍ଷାରେ ଭିଜି ଭିଜି ବି ଦେଖୁଥିନୁ। ହଁ। ତମର ନାଟ ଭଲ ଲାଗୁଥିଲା କାଜେ ଭିଜି ଭିଜି ସକାଳ ପାଇଗଲା ଦେଖୁଛୁ, ହେଲା।
ହଁ, ହଁ। ତ ଅଧିକାଂଶ କାହାକେ ଭଲ ଲାଗଲା ତମକେ?
ହଁ?
ହିରୋ ହିରୋଇନ କି କେନ୍ତା?
ହିରୋଇନ ଏଖେନ୍ କେନ ଥିଲେ।
ହଁ, ହଁ। ତମର କେନ୍ତା ଲାଗଲା ଦାଦା ଭାଇ ମାନେ?
ବହୁତ ଭଲ ଲାଗଲା। ବହୁତ ଭଲ ଲାଗଲା।
ହଁ, ହଁ। ଠିକ୍ ଅଛି, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ତ ଆମର ହିରୋ ଆରୁ ଯେନ୍କି ଆମର ନାଲ ମାଷ୍ଟର, ଆମର ଭଞ୍ଜା, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜି କେରକୁଡ଼ା ନେ ମଞ୍ଚସ୍ଥ କରିଥିଲା ଆମର ବ୍ରାହ୍ମଣୀଗୁଡ଼ା ନାଟକ। ତ ଆଜି ନାଟର ବିଷୟରେ କିଛି କହ, ଆର୍ ଦର୍ଶକ କେନ୍ତା ଥିଲେ?
ଦର୍ଶକର କଥା କହିଦିଅ, ମକେ ବାଧି ଯାଉଛେ, ତମେ କହିଦିଅ ନା ସେ।
ନିଶ୍ଚୟ ଭାବରେ କଳାକାରକେ ବାଧି ଏକା ଯିବା, କାଏଁ ଯେ ବର୍ଷା ବାଧାପ୍ରାପ୍ତ ହେଲା। ଆମର ନାଟକ 12, 12:30ଟା ହେଇଥି। ଆଉ ଏତେ ପରିମାଣରେ ଦର୍ଶକ ଯେନ୍ ଜାଗାରେ ଧରୁଥିଲେ ନା, ଫିର୍ ବି ଆଉ ଥରେ ଲୋକ ଆସୁଥିଲେ। ହୁଏତ ଇ ଜାଗା, ଯେନ୍ ଜାଗା ଥିଲା, ସେ ଜାଗାରେ ଦର୍ଶକର ଭିଡ଼ ଏତ୍କି ହେଇଥିଲା ଯେ ଆଉ ଜାଗା ବି ନାଇଁ ଧରିତା, ଏତେ ପରିମାଣରେ ଲୋକ ଆସୁଥିଲେ। କିନ୍ତୁ ମନଟା ଟିକେ ଖଟା ଲାଗିଗଲା, କାଏଁ ଯେ ବର୍ଷା ଏତେ ପରିମାଣରେ ହେଲା, ବର୍ଷାରେ ଲୋକ ତଥାପି ଭିଜି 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 ଦେଖିଲେ, ଯେତେବେଳକେ ପୁରା ସମ୍ପୂର୍ଣ୍ଣ ଭାବରେ ଭିଜିଗଲେ, ଲୋକ ରହି ନାଇଁ ପାରିଲେ, ଅଧାରୁ ଅଧିକା ଲୋକ।
ମତେ ତ ଲାଗଲା ଯେ ମା ମାଣିକେଶ୍ୱରୀ ତାଙ୍କର ଛତର ଯାତ୍ରା ଏନ୍ତା ଲାଗଲା।
ହଁ। ନାଇଁ, ମକେ ବି ହେନ୍ତି ଲାଗୁଥିଲା ବଲନୁ। ମକେ ବି ହେନ୍ତି ଲାଗୁଥିଲା, ଆର୍ ତ ମୁଇଁ ଫଟୋ ମାନେ ଘିଚିଛେଁ, ଆରୁ ଭିଡ଼ିଓ ବି ସୁଟ୍ କରିଛେଁ, ଯେତେ ବି ଦର୍ଶକ ମାନେ ଦେଖୁଥିଲେ।
ମକେ ରାତିରେ ଭୋକ ଲାଗୁଥିଲା, ମୋର ଭୋକ ଛାଡ଼ି
ମତେ ଯାହା ବି ଲାଗୁ, ଯାହା ବି ହଉ, ଯେତେ ବି ଦର୍ଶକ ଆମର ଦିଲ ସେ ଜୁହାର, କଳାହାଣ୍ଡିଆ ଜୁହାର, କି ଯେତେ ମାତ୍ରାରେ ଆମର ବ୍ରାହ୍ମଣୀଗୁଡ଼ା ନାଟକେ ଭଲ ପାଇବା ଦଉଛନ୍, ତ ସମସ୍ତଙ୍କୁ ଆମର ଅନୁରୋଧ, ଏନ୍ତା ଏକା ରହିଥାଉ, ଏନ୍ତା ଭଲ ପାଇବା ଦିଅନ୍, ଏତେ ମାତ୍ରାରେ ଆମକେ ଉତ୍ସାହିତ କରନ୍, ଆଉ ଏନ୍ତା ଆସିକରି ନାଟ ଦେଖନ୍, ଆଉ ଆପଣମାନେ ନାଟ ଦେଖିଲେ ଏକା ଆମକେ ମଜା ଲାଗ୍ବା। ତ ଜଳରୁଦ୍ର ମହାଦେବର କୃପା ଆପଣଙ୍କର ଉପରେ ସବୁବେଳେ ରହିବା ନିଶ୍ଚୟ ଭାବରେ। ତ ମୁଇଁ କହିବି ସବୁ କଳାକାରକେ ନାଇଁ ସେ ସମସ୍ତ ଦର୍ଶକକେ ଜୟ ଜୟ କଳା, ଜୟ କଳାକାର। ଦର୍ଶକ ବି ଗୋଟେ ବି କଳାକାର ହେ। ଦର୍ଶକ ଯଦି ନାଇଁ ଥିବା
ବୋଇଲେ କଳାକାର ସୃଷ୍ଟି କେବେ ଏକା ନାଇଁ ହୁଏ।
କିଛି ନାଇଁ, କିଛି ନାଇଁ ହୁଏ।
କଳାକାରର ମହତ୍ୱ କେନ?
ମହତ୍ୱ କିଛି ନାଇଁ ହୁଏ। ତ ମୁଇଁ ତ ଯେତ୍କି ବେଲକେ ଏଣ୍ଟ୍ରି କଲି, ବର୍ଷା, ଜବର ବର୍ଷା ହଉଥି। ମୁଇଁ ଆମକେ ଅଫିସରେ ଦିଆଯାଇଥିଲା ଆମର ପଞ୍ଚାୟତ ଉପରେ। ସେ ଲୋକ ଉତରି କରାବାଟା ହୁଏତ।
ଦେଖାବି ତ ଟିକେ। ଉପରେ
ଆମକେ ସେ ବାଟରୁ ଆସିବାର
ଉପରେ ଦିଆହେଇଥିଲା।
ହୁଁ, ହେଇ ଉପରେ ଦିଆହେଇଥିଲା ଏଟା।
ସେ ଲୋକମାନେ ଆସିଲେ ଆମକେ କିଛି ନହେଲେ ବି 50 ମିଟର ପଡୁଛେ ଆମର।
ରାଉଣ୍ଡ କିନ୍ଦ୍ରି ପୁରା।
ରାଉଣ୍ଡ କିନ୍ଦ୍ରି କରା ବାକି।
ହଁ, ହଁ।
ତ ସେ ଭିତରେ ଆମେ ଭିଜି ଭିଜି ଆସିଥିଲୁ, କିନ୍ତୁ ଦର୍ଶକ ଯେତିକି ଗୋଟେ ସାର୍ ଦଉଥିଲେ।
ହଁ, ହଁ। ବେଲେ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହଉଥିଲା।
ଗ୍ରାଣ୍ଡ ଏଣ୍ଟ୍ରି ହଉଥିଲା।
ଆମର କଳାକାର ଆସିବା ଜାଗା ନାଇଁ ହଉଥିଲା।
ଜାଗା ନାଇଁ ହଉଥି। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଲେ, ମୁଇଁ ତ ଯେତେବେଲେ କାଣା ଆମର ଅପରେଟର ମାନଙ୍କର କାମ ଟିକେ କରି ଆସିଥିଲି, ଫାର୍ଷ୍ଟ ଆଡ଼େ ଅପରେଟିଂ ଟିକେ କରି ଆସିଥିଲି, ତ ସେ ଟାଇମ୍ରେ ମୋତେ ଆସିବା ଲାଗି ଜାଗା ନାଇଁ ହଉଥି, ବାଟ ନାଇଁ ହଉଥି, ଫାର୍ଷ୍ଟ ଟାଇମ୍ ଯୋଉଟା କି।
ଫିଲ୍ଡ ବି ଦେଖେଇ ପୁରା ସବୁ ପୁରା ଭର୍ତ୍ତି।
ତ ଏଇଟା ସବୁ ତ ପୁରା ଭିଡ଼ ହେଇଥିଲା। ଆର୍ ନାଟ ବି ବଢ଼ିଆ ଜାଗା ନାଇଁ ଥିଲା, ସେ ହେତୁ ନାଟ ଚାଲା ନାଇଁ ତ ନାଟ ରାତି ବାତିଲ ହେଇଯାଇଥିତା। ନାଇଁ ସେ କେଁ?
ବହୁତ ବହୁତ।
ଯେନ୍ ଜାଗା ନାଟ ହେଇଥିଲା ସେ ଜାଗା ନେ ଗୋଟେ ବଢ଼ିଆ ସେଫ୍ଟି ହିସାବ ନେ ଷ୍ଟେଜଟା ଗଡ଼ା ହେଇଥିଲା।
ବୁଢ଼ା ବାବା ଗୋଟେ ଅଛନ୍, ତ ପଚରା ଯେ କେନ୍ତା ଲାଗୁଥିଲା ଆର୍ କେନ୍ତା ଦର୍ଶକ ଥିଲେ, ଏତେ ଦର୍ଶକ ଥିଲେ ଯେ କେନ୍ତା ଲାଗୁଥିଲା ଆପଣଙ୍କର?
ବାବା ନମସ୍କାର।
ନମସ୍କାର ବୁଆ।
ଭଲ ଅଛ?
ଭଲ ଅଛି ବୋ।
ହଁ, ଯେ ନାଟ ଦେଖିଲେ?
ବର୍ଷା ଟିକେ ଖାଇଲା ବୋଲେ ନାଟ ଥିଲା।
ଯେ ନାଟ ଦେଖିଲେ ତ?
ହଁ, ନାଟ।
ନାଟ କେନ୍ତା ଅଛି ବାପା, ଟିକେ କହିଦିଅ।
ଭଲ ଅଛି।
ଭଲ ଅଛି?
ହଁ, ଭଲ ଅଛି।
ହଁ।
ତ ଆପଣଙ୍କର ଗାଁରେ ଏତେ ଦର୍ଶକ ହେଇଥିଲେ, ତ ଦର୍ଶକ
ଲୋକ ଟିକେ ବର୍ଷା ଟିକେ ହେବାକୁ ପଳେଇ
ନାଇଁ, ଲୋକ ବି ଯେନ୍ତା ହେଇଥିଲେ ଯେ କେନ୍ସି ଏତ୍କି ଦୂର ବି ଚାରି ପାଞ୍ଚଟା ଷ୍ଟେଜ ନା ଆସିଲୁ ନା, କେନ୍ସି ଜାଗା ନା ଏତ୍କି ଲୋକ ନାଇଁ ଦେଖିଥି ପହଲା କରି।
ଲୋକ ଅଛନ୍, ଆମର ଗାଁ ଗହଳି ଲୋକ ତ ସବୁ ପଳେଇ ଆସନ୍ କି ଜାଗାତି।
ହଁ ବାବା।
ତ କାଣା କର, ବର୍ଷା ହେଇଗଲା ତ ଦର୍ଶକ ମାନଙ୍କ ଟିକେ ମନ ଟିକେ ଖଟାକ ହେଲା। ତ ହେନ୍ତି ବି ଗୋଟେ ଦୁଇଟା ଲୋକ କହିଛନ୍ ଯେ
ଏଇଟା ଅଛି ବୋଲିକି ବି ହେଇପାରିଲା।
ହଁ।
ନା ଟିକେ ନାଇଁ ତ ବନ୍ଦ ହେଇଥିତା ନା।
ହଁ।
ଲୋକ ପଳେଇଥିଲେ।
ଠିକ୍ ଅଛି, ଠିକ୍ ଅଛି। ତ ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଆଜ୍ଞା।
ତ ଆଜି ନାଟ ଦେଖିଲା କି ଆଜ୍ଞା, ଆମ ନାଟ?
ଦେଖିଲୁ।
କେତେ ଭଲ ଲାଗଲା ଆଜ୍ଞା?
ବହୁତ ଭଲ ଲାଗିଲା।
ଭଲ ଲାଗଲା?
ହଁ।
ତ କାଁ କରବ, ବର୍ଷା ଗୋଟେ ହେଇଗଲା ତ ସବୁ ଅଡ଼ିଏନ୍ସ ମାନେ ଟିକେ
ଭିଜିରେ ଭିଜବା ନା ଯେତେ ମଜା ନେଇଛନ୍ ପିଲାମାନେ।
ହଁ।
ଆଉ ନାଚ ଦେଖ ସେ ନାଚିଛନ୍ ବି ସେମାନେ।
ହଁ।
ବହୁତ ଏଣ୍ଟରଟେନମେଣ୍ଟ ନେଇଛନ୍ ପୁରା।
ହଁ। ତ ନାଟ ଦେଖି ଦେଖି ବାହାରେ ବି ନାଚୁଥିଲେ ପିଲାମାନେ ପାନି ଭିଜି ଭିଜି, ସେ ଭିଡ଼ିଓ ମାନେ ବି ଅଛି। ତ ଏନ୍ତା ଆମର ବାମୁଗୁଡ଼ା ନାଟକେ ଆଶୀର୍ବାଦ କରନ୍ ଆଜ୍ଞା, ଆରୁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରନ୍ ଆଜ୍ଞା। ଠିକ୍ ଅଛି ଆଜ୍ଞା, ନମସ୍କାର। କେନ୍ତା ଲାଗଲା?
ହଁ ସମଧି, ଆଜି ପ୍ରୋଗ୍ରାମ ଭଲ ତ ଲାଗୁଥିଲା, ବାକି ବର୍ଷା ଯୋଗୁରୁ ଟିକେ ଅସୁବିଧା ହେଇଗଲା।
ହଏ।
ବାକି ଯାହା ବି ବର୍ଷା ବି ଭିଜି ଭିଜି କରି ଦେଖିଲେ ହୋ।
ନାଟ ତ ବାତିଲ ନାଇଁ କି? ହଁ।
ଆର୍ ହେଥିର୍ ଲାଗି ଆମେ ବି ବହୁତ ଖୁସି ହେ। ହଏ, ଆର୍ ଭଲ୍ ହେଇଛେ ବୋଲେ ଏ ତାଙ୍କର ପାଟିରୁ ବି ତ ଶୁଣବାକେ ପାଉଛୁ। ଆର୍ ଏତ୍କି ହେଲେ ତ କାଫି। ଆର୍ ଆମର ଦର୍ଶକମାନଙ୍କୁ ବି ଆମେ ବିଶେଷ ଅନୁରୋଧ କରୁଛୁ ଯେ ଆମର ଭିଡ଼ିଓ ମାନକେ ସବୁ ସକାଳ ପାଇଲେ ଉଠିଲେ ବେଲେ ଦେଖନ୍। ଆର୍ ଆମର ଏନ୍ତା BN creation ଚ୍ୟାନେଲ୍କେ ସବୁ ଲୋକ ଆସିକରି ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଚ୍ୟାନେଲ୍କେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରନ୍। ଆର୍ ମୋର୍ ସନ୍ଧିକେ ଘର ପ୍ୟାର ଭରା ଯେତେ ବି ଅଛ ସବୁ ହଁ, ଅଜାଡ଼ି ହେଇଯାଅନ୍ ପୁରା।
ଅଜାଡ଼ି ଦିଅ। ଅଜାଡ଼ି ଦିଅ ମୋର୍ ସନ୍ଧି।
ଅଜାଡ଼ି ଦିଅ ଆର୍ ଯେ ସବୁ ଆଶୀର୍ବାଦ ଦିଅ ଆର୍ ତାଙ୍କର ଚ୍ୟାନେଲ୍କେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କର। ଆଉ ମନକୁ ବି ଟିକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କର। ଆର୍ କିଛି ତ୍ରୁଟି
ତମେ ତ ଅଲରେଡ଼ି ଆଗକେ ବଢ଼ିଛ ନା ଆମର, ଆମେ ଟିକେ ଆଗକେ ବଢ଼ବାର ଅଛି।
ଆମର କିଛି ତ୍ରୁଟି ଥିଲେ ବି କ୍ଷମା କରବ। ଆର୍ ଦେଖିଲେ ଭଲ୍ ନି ଲାଗଲେ ପୁଣି ଭଲ୍ କରି ଦେଖବ ନା।
ଠିକ୍ ଅଛି ସମଧି।
ହେ ସମଧି।
ତ ଦର୍ଶକ ବନ୍ଧୁ, ଆମର ଜଣେ ଗୁରୁ ବାପା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ସମସ୍ତ ୟୁଟ୍ୟୁବ୍, ଆମ BN YouTube ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍, ସମସ୍ତ ବନ୍ଧୁବର୍ଗକୁ ମୋର ନମସ୍କାର।
ତ ଆଜି ଆଜ୍ଞା କେରକୁଡ଼ା ନାଟ ହେଇଥିଲା, ବାମୁଗୁଡ଼ା ନାଟ, କେନ୍ତା ଖୁସି ଲାଗଲା ଆର୍ କେତେ?
ଦେଖିଲି କେରକୁଡ଼ା ନାଟରେ ଅପରବଲ ଲୋକ, ବହୁତ ଲୋକ, ଏତେ ମନ ଗୋଟେ ଖୁସି ଲାଗୁଥିଲା ଯେ ଏତେ ଲୋକ ଯଦି ସକାଳ ପର୍ଯ୍ୟନ୍ତ ରହିଲେ ବହୁତ ଭଲ ଲାଗବା ବୋଲିକିନା। କିନ୍ତୁ ନାଟ ବି ଥିଲା, ଭଲ ଥିଲା, ସମସ୍ତେ ଭଲ ଦେଖୁଥିଲେ। ଗୋଟେ ଦୈବୀ ଦୁର୍ବିପାକରେ କଥା ଆରୁ ପୁରା ଆମର ହିରୋଇନ୍ ମାନେ ଏଣ୍ଟ୍ରି ଟାଇମ୍ରେ ବର୍ଷା ହେଇଗଲା, ବହୁତ ବର୍ଷା, ଅପରବଲ ବର୍ଷା, ଯେନ୍ଟାକି ଆମେ ତ ନାଚ ନେଇ ହୁଏ ନା ବୋଲିଥିଲୁ। ତାପରେ ଭିଜି ଭିଜି ବି ପୁରା ଷ୍ଟେଜ୍ ଛାଉଣି ଟିକେ ପିଣା ପିଣା ଲାଗିଛି। ଆଉ ସକାଳ ପତେ କଲୁ, ଆଉ ଯେତେ ଲୋକ ବି ଥିଲେ, ବହୁତ ଲୋକ ପଲେଇଲେ, ଏତେ ବର୍ଷାରେ ଆଉ ରହିବାର ସମ୍ଭବ ତ ନାଇଁ ସେ। ତ କିଛି ଅତି କମରେ 300 ଖଣ୍ଡେ ଲୋକ ବି ପୁରା ସକାଳ ପର୍ଯ୍ୟନ୍ତ ଦେଖୁଥିଲେ।
ତ ଇନା କାଁ କିରଦାର ନିଭଉଛନ୍ ଆଜ୍ଞା?
ହଁ, କାହାଣୀ ତ ମୁଇଁ କମେଡ଼ି ଉପରେ ଗୋଟେ ନେଇଛେ। ତ ଗୋଟେ ନ୍ୟୁଟ୍ରାଲ ରୋଲ୍, ଯେନ୍ଟାକି ଆମର ଛକା ରୋଲ୍ କହେସନ୍, ଛକା ରୋଲ୍ ଗୋଟେ କରବାର୍ ପଡୁଛି ଆଉ।
ଗୋଟେ ହିଞ୍ଜଡ଼ା।
ହଁ।
ହଁ, ସେ ରୋଲ୍ କରୁଛନ୍ ନା?
ଆଜ୍ଞା।
ତ କେତେ ଭଲ ଲାଗୁଛେ?
ବହୁତ ଭଲ ଲାଗୁଛି।
ଦର୍ଶକ କେନ୍ତା ଭଲ ପାଇବା ଦଉଛନ୍?
ହଁ, ଦର୍ଶକ ବହୁତ ଖୁସି ଲାଗୁଛି, ନିଜକେ ଗୋଟେ ଖୁସି ଲାଗୁଛି। କାଁଜେ କି ସେ ରୋଲଟା ଗୋଟେ ସେନ୍ତା, ସେ ଗେଟଅପ୍ଟା ପିନ୍ଧଲା ପରେ ତମେ କର ନାଇଁ କର, ସମସ୍ତଙ୍କ ନଜର ଗୋଟେ ସିଆଡ଼େ ଟିକେ ରହେସି। ଯେ
ଦେଖ, ହସି ପାରୁଛନ୍ ତ ଦର୍ଶକମାନେ?
ହଁ।
ତ ହେନର ଗୀତ ଗୁତା ପଦ ଅଛି ବୋଲେ ଟିକେ ଶୁଣେଇଦେଲେ ବହୁତ ଭଲ।
ନିଜଟା ନିଜେ କହିବାଟା ତ ଠିକ୍ ନାଇଁ ସେ। ତଥାପି ଭଲ ଲାଗୁଛେ। ଆର୍ ଗୋଟେ କଥା, ନିଜକେ ଯେତେ ସାଟିସ୍ଫାଏ ଲାଗ୍ବା, ଦର୍ଶକକେ ବି ସେତ୍କି ଭଲ ଲାଗ୍ବା।
ହେନର ଗୀତ ଗୁତା ପଦ ଅଛି କେଁ?
ହଁ, ଗୀତ ଅଛି, ଡାଇଲଗ୍ ବି କିଛି ଅଛି। ଫାଷ୍ଟ ଗୋଟେ ଡାଇଲଗ୍ କହିବି। ଏ ମା, ଘିନଲି କଦଳୀ, ଖାଇଲି କଦଳୀ, ଖାଇଲି କଦଳୀ, ହିଟାଲି କଦଳୀ ଚୋପା। ଘିନଲି କଦଳୀ, ଖାଇଲି କଦଳୀ, ହିଟାଲି କଦଳୀ ଚୋପା। ପିଲା ହଉ କି ଟୁକିଲ ହଉ ରେ ମା, ଆମର ବସନ୍ତ ବାବୁକେ ବଲବା ବାପା। ବଉଲ ମକର, ଏ ମୋର୍ ଶାମକଟା ଗଜାମୁଗ ବାଲି ଫୁଲ ଆସ ତ ହୋ ଝଟ କରି। ବଉଲ ମକର, ବଉଲ ମକର ଗଜାମୁଗ ଶାମକଟା ବାଲି ଫୁଲ ଆସ ତ ହୋ ଝଟ କରି। ଆମେ ମୁନୁଷ ନେଇ ସେ କି ନେଇ ସେ ଧାଙ୍ଗିରି, ଆମେ ଶୁଖୁଆ ନେଇ ସେ କି ନେଇ ସେ ଚିଙ୍ଗିରି। ବଉଲ ମକର ଶାମକଟା ଗଜାମୁଗ ବାଲି ଫୁଲ ଆସ ତ ହୋ ଝଟ କରି। ଦେଖ ତ ରେ ମା, ଇ ଦହରା ରାଡ଼ି କେଡ଼େ କରମ କଲା ଯେ ମକେ ମେଳା ନେଇ କଲା କି ଛେଲ୍ ନେଇ କଲା, କୁକୁର ନେଇ କଲା କି ମାକର ନେଇ କଲା ଯେ ମା, ମୁଇଁ ଇ କୁଲର ନେଇ ହେଲି କି ସେ କୁଲର ନେଇ ହେଲି ରେ ଜହରା ରାଡ଼ି। ତୋର ଏକ ଫୁଟୁ ବୟସ ବୁଡ଼ୁ, ତୋର ପିଲା
ସତ୍ୟାନାଶ।
ତୋର ସତ୍ୟାନାଶ।
ବହୁତ ସୁନ୍ଦର ଆଜ୍ଞା। ଆର୍ ଏନ୍ତା ବାମନିଗୁଡ଼ାକେ ସପୋର୍ଟ କରି କରି ଯେନ୍ ମିଶିକରି ଅଛନ୍, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ କଳା, ଜୟ କଳାକାର, ନମସ୍କାର।
ଦେଖିପାରୁଛ ଦର୍ଶକ ବନ୍ଧୁ, ସବୁ ଲୋକ ଖୋଲାଖୋଲି ଚାଲିଛେ ଇଆଡ଼େ। ତ କାଣା କହିହେବା, ବର୍ଷା ଯୋଗୁଁ ତାଙ୍କର ମନ ବି ଖଟା ହେଇଯାଇଛେ। ତ ଦର୍ଶକ ଯେତେ ଦେଖୁଥିଲେ ଦେଖି ନାଇଁ ପାରଲା। ଆର୍ ଦେଖଲ ତ, ଯାହା ହେଲେ ବି ସକାଳ ପାଇଯାଇଛି ନାଟ। ତ ଯେନ୍ ଦର୍ଶକ ମାନେ ବି ଥିଲେ, ସେମାନେ ଫୁଲ୍ ଏନ୍ଜୟ କରିଛନ୍। ବନ୍ଧୁ, ଯେନ୍କି ଆମର୍ ନାଟକର କି ମେରୁଦଣ୍ଡ କହିଲେ ଚଲବା। ତ ଆସନ୍, ତାଙ୍କର ଏଣ୍ଟରଟେନମେଣ୍ଟ ଟିକେ ଗୁନଗୁନଉଛନ୍, କେନ୍ତା କରି ଟିକେ ଜାନମା। ଷ୍ଟାର୍ଟ।
ଜୟ ଜୟ ମାଣିକେଶ୍ୱରୀ, ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ, ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ।
ଏଟା ବାଜୁଛେ କେ ତମର ବୋତଲ? ହେଁ? ଯେ ଆଜି
ଆଶା ସାଗର ପାହାଡ଼େ ମହାକାଳୀ ନାମ ଗାଉ, ଖଣ୍ଡାର ଘରଣୀ ଧ୍ୱଜା ଧରମ ଗଡ଼େ ଉଡ଼ାଉ। ଜୁନାଗଡ଼ ଲୋକେଶ୍ୱରୀ, ଶଗଡ଼ା ନାକଶ୍ୱରୀ, ରାମପୁରେ ରାମପୁରେ। ମନ୍ଦିର ମା ଜୟ ଜୟ ମାଣିକେଶ୍ୱରୀ, ଜୁହାର ମା ଜୟ ଜୟ ମାଣିକେଶ୍ୱରୀ।
ଟିକେ ମୁହଁ ଟିକେ ଦେଖାନୁ। ଯେ ଆଜ୍ଞା, ତ ଫୁଲ୍ ମସ୍ତି ହେଲା, ତ ଆଜି ପ୍ରୋଗ୍ରାମ ବିଷୟରେ ଟିକେ କହ।
ଆଜି ପ୍ରୋଗ୍ରାମ ତ ଆଜ୍ଞା, ଏତେ ଭିଡ଼ ଥିଲେ ଯେ କହିଲେ ବି କମ୍ ହେଇଯିବା।
ହଁ, ହଁ।
ଆଉ ଇ ଯେନ୍ ଆମର ସ୍ପେସ୍ ଥିଲା, ଯେନ୍ ଜାଗାଟା, ହଁ, ବହୁତ ସୁନ୍ଦର ଜାଗା।
ସ୍ପେସ୍ ଟିକେ ଦେଖେଇ ଦିଅ।
ଆଉ ୱାଟର ପ୍ରୁଫ୍, ଏଇଟା ଗୋଟେ ବଜାର ପଡ଼ିଆ ହେଇଥିବା ମୋର ହିସାବେ। ୱାଟର ପ୍ରୁଫ୍ ଥିଲା ଇନ।
ଏଇଟା ଏଇ ଜାଗା ନେଇ ଥିଲା ନା କେଁ?
ହଏ, ଆମର ଷ୍ଟେଜ୍ ଭିତରେ ଏକା ଥିଲା। ଆଉ ଆମର
କେନ୍ ଲଗା?
ଆରେ ଦଶରଥ ଦେଖ।
ତମେ କେନ୍ ବଜାଲ? ହେଁ? କେନ୍ ଜାଗା? ୱାଗୋ।
ପ୍ରୋଗ୍ରାମ ତ ଆଜ୍ଞା ବଢ଼ିଆ ହଉଥିଲା। ହଁ। ମାନେ ବେଲେ 3 ଘଣ୍ଟା ପ୍ରୋଗ୍ରାମ, 3 ଘଣ୍ଟା ଯାଇଥିଲା ନା ପ୍ରୋଗ୍ରାମ। ହଁ। ଆମେ ଆରମ୍ଭ କଲୁ 9:30 ନାଇଁ କି?
9:30ରେ ଆମର ଆରମ୍ଭ ହେଲା ଯେ 12 ବଜେ ଆଡ଼କେ ତ ବର୍ଷା ପଲେଇ ହେଲା ଆରେ।
ଯେ ସେ ଭିତରେ, ବର୍ଷା ଭିତରେ ନାଟ ଚାଲୁଥିଲା କି ବନ୍ଦ ହେଲା?
କଣ୍ଟିନ୍ୟୁ ଚାଲୁଥିଲା।
ଦେଖୁନ୍, ଇଆଡ଼େ ବି ସେଡ୍ ଅଛି, ଇଆଡ଼େ ବି ସେଡ୍ ଅଛି, ସେ ଆଗକେ ବି ସେଡ୍ ଅଛି। ଏନ୍ତା ହି କରିକିନି ଏଇଟା ଅଧାନେ ଷ୍ଟେଜ୍ ଥିଲା ଆର୍ ଅଧାରେ ଲୋକ ବସିଥିଲେ।
ଆର୍ ଯେତେ ଠିଆ ହେଇଥିଲେ ଏତେ ପରିମାଣରେ ପୁରା ଭର୍ତ୍ତି ହେଇଥିଲା।
ଆଉ ଷ୍ଟେଜ୍ କାଣା ହେଇଥିଲା, ମଝି ମଝିରେ ଷ୍ଟେଜ୍ ହେଇଥିଲା, ତରା ତରାନେ ବି ଛାଡ଼ି ହେଇଥିଲା। ତରା ତରାନେ ଯେତେ ପୁରା ଲାଇନ୍ ହେଇକରି ଠିଆ ଉଠିଥିଲେ।
ତ ଦର୍ଶକମାନେ ତ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରବେ।
ସବୁ, ସବୁ, ସବୁ ଦେଖିପାରବେ।
ଆର୍ ଗୋଟେ ଜିନିଷ, ରୋଡ ଉପରେ ଯେତ୍କି ବର୍ଷାକେ ସେତ୍କି ଡ୍ୟାନ୍ସ। ସମ୍ବଲପୁରୀ ବଜା ଯେତ୍କି ଓକେ। ତାପରେ ଦାସୀମନ ଏଣ୍ଟ୍ରି ପରେ ଦୁଇଟା ହିରୋର ଏଣ୍ଟ୍ରି। ଦୁଇଟା ହିରୋର ଏଣ୍ଟ୍ରି ଆର୍ ଦାସୀମନର ଏଣ୍ଟ୍ରି ନେ। ଓ, ନେ କୁହ ନା, ଯେନ୍ ଦର୍ଶକ ଯେନ୍ ନାଚନ୍ ରୋଡେ ନେ, ଉଲ୍ଲି ଉଲ୍ଲି।
ବହୁତ ଏନ୍ଜୟ କରିଛନ୍।
ଏତ୍କି ବର୍ଷା କେତ୍କି ଉଲ୍ଲି ଉଲ୍ଲି ନାଚୁଛନ୍। ବହୁତ ବଢ଼ିଆ ଲାଗୁଥିଲା।
ଆରୁ ଆମେ ଭାବୁଥିଲୁ ଯେ ହିରୋ ଏଣ୍ଟ୍ରି ନାଇଁ ନା ବୋଲେ, ହେଲେ ବଜଉଛୁ, ବାକି ଅନ୍ଧାରେ ବଜଉଛୁ ଆମେ, ଆସିଲା କି ନାଇଁ ଆସିଲା କି। ବାକି ଏବେ ବଜେଇ ଦେଲା କେ।
ଯେ ଆକ୍ଚୁଆଲି ଭିଜି ଭିଜି ଆସଲ, ହିରୋ ଏଣ୍ଟ୍ରି କଲା ଯେ ମେକଅପ୍ ଫେକଅପ୍ କାଣା ଖରାପ ହେଲା କେନ୍ତା କି କାଣା ଢାକି କରି ଆସଲ?
ନାଇଁ, କିଛି ନାଇଁ। ପ୍ରଥମରୁ ପାହାଚ ଉପରୁ ଉତରି କରି ଆସଲି। ଉତରି କରି ଆସଲି। ଉତରି କରି ଆଇଲା ପରେ ଦୌଡ଼ବାଟା ଆରମ୍ଭ କଲି। କିଛି ନାଇଁ, 50 ମିଟର ଖଣ୍ଡେ ଅଛେ। ହାଫ୍ ପ୍ୟାଣ୍ଟ ଦୌଡ଼ଲି। ଦୌଡ଼ି କରି ଆଇଲା ପରେ ମୁଇଁ ଦୌଡ଼ି କରି ଯେନ୍ତା ଆସୁଛେ, ଲୋକମାନେ ସାଇଡ୍ ଦେଇଦେଲେ। ଠିଆ ଉଠିଥିଲେ। ସାଇଡ୍ ଦେଲେ। ସାଇଡ୍ ଦେଲା ପରେ ଦୁଇଟା ପ୍ରୋଗ୍ରାମ କଲି। ଗୀତ ଗାଇଲି ଦୁଇଟା। ଆଉ ଗଲି। ଗଲା ପରେ କାରଣ ଆଉ ଗୋଟେ ହିରୋ
ଏଣ୍ଟ୍ରି। ତ ସେକେଣ୍ଡ ଗୀତ କାଣା, କାଁ ଗୀତ ଗାଇଥିଲା ନୁ?
ସେକେଣ୍ଡ ଗୀତ ହଉଛି ପ୍ରିୟ ଜନ୍ମଭୂମି।
ପଦେ ଯୋଉ।
ନିଶ୍ଚିତ ଭାବରେ।
ମାନେ ଟିଫିନ ଖାଇବେ ନା।
ପ୍ରିୟ ଜନ୍ମଭୂମି, ତୋର ପାଦେ ନମଇ, ଦିଅ ଆଶିଷ ତୋର, ମାଗୋ ମମତାମୟୀ, ତୋର କୋଲେ ଜନମି ଭାଗ୍ୟ ମୋର ମଣଇ।
କେତେ ଜଣ ଅଛନ୍ତି?
ତୁ ମୋର ପ୍ରିୟର ଜନନୀ, ତୁ ହିଁ ମୋ ସୋଦର ଭଗିନୀ, ତୋ ସ୍ନେହ ମଧୁ ବୋଲା ପରଶେ ଭୁଲିଛି ପ୍ରିୟର ଜନନୀ, ନିଅ ଥରେ ତୋ କୋଳରେ ତୋଲି ସରବ ସଂଘ ଅବନୀ। ବହୁତ ବଢ଼ିଆ ଗୀତ ଗୋଟେ। ଆଉ ଏଇଟା ହଉଛେ
କାଁ ହିନ୍ଦୀ ଗୀତ ନୁ? ହିନ୍ଦୀ ଗୀତର ନା? ହଁ?
ଗୀତ ଗୋଟେ ହଉଛେ କାଣା, उड़ते बादल से पूछो।
बादल से पूछो, बहती नदिया से पूछो, इन बहारों से पूछो,
इन नज़ारों से पूछो, उनको पता है मेरी माँ, कहते हैं वही सुबह शाम।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ ଗୀତ ଗାଇଲ, ବଢ଼ିଆ ବଢ଼ିଆ କଥା କହିଲ, ବହୁତ ସୁନ୍ଦର ଲାଗଲା।
ପହେଲା ପହେଲା
ମ୍ୟୁଜିକ୍ ଦିଅ।
ତୋର ନୈନା ବାଇ କଲା ରେ, ଦିଲ ମୋର ବହକି ବହକି ଗଲା। ତୋର ନୈନା ବାଇ କଲା ରେ, ଦିଲ ବହକି ବହକି ଗଲା। ଆଇ ତୋର କଜରା ବାଇ କଲା ରେ, ଦିଲ ବହକି ବହକି ଗଲା। ଆରେ ସଜନୀ, ଦିଲ କି ରାନୀ, ଦିଲ କି ରାନୀ, ଆଜା ରେ। ଦୀୱାନା, ଏ ମତେ ଲାଗୁଅଛେ ମରା ମରା ରେ। ହେଲି ନା ମୁଇଁ ଦୀୱାନା, ହେଲି ନା ମୁଇଁ ଦୀୱାନା। ସମଧି। ହେଲି ନା ମୁଇଁ ଦୀୱାନା।
ଲାଗେ ରହ, ଲାଗେ ରହ।
ହସାଇଲ ନା କରି।
ଘିଚି ଦେ, ଘିଚି ଦେ, ଚାପି ଦେ।
ହଁ, ବସ ରେ।
ଏକ ନମ୍ବର ହେଇଛେ କାଟାନି।
ଆମର ଦର୍ଶକ, ଏ ସବ୍, ସରି, ଦର୍ଶକ ନାଇଁ, ସେ ଦଶରଥ ହୋ। ତ ଦେଖୁଛ ତ ପିଲା ଖୁବ୍ ଆକ୍ଟିଭ ଅଛେ। ତ ତାଙ୍କର ମୁହଁରୁ ଟିକେ ଗୀତ ଶୁଣମା।
ଅଯୋଧ୍ୟାର କଣା। ଅଯୋଧ୍ୟାର କଣା ଏଇଟା।
ଶୁଣ ସୁଜନେ ଦେଇ ମନ, ଶ୍ରୀନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ।
କେତେଟା ପ୍ୟାକେଟ ଗଲା ଏଇଟା?
ବିଦୁର ବୋଲିଣ ଏ ଗ୍ରାମ, ବିକ୍ରମ ମଧୁସୂଦନ ନାମ। ଦିବ୍ୟ ଗରିବ ଅଟଇ, ଭିକ୍ଷା ମାଗିଣ।
ତମେ ନାଇଁ କହବାର୍, ପକେଟ କହୁଛେ। ପକେଟ କହୁଛେ।
ଏ ଚାରଟା ଦେଖ, ଚାରଟା କି ପାଞ୍ଚଟା ପକେଟ ଦେଖ, କେତେଟା ପିଲା?
100, 100, 100 ପିସ୍।
ସେ ଗୀତ ଗୋଟେ କହ। ସେ କୁଡ଼ିଆର ଦିଗା।
ଆରେ, ସବୁ ସରି। ଏ, କଥା ବସ।
ବୁଝିଲ?